ଦେଖନ୍ତୁ ରଶ୍ମି, ଯେହେତୁ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି, ଯଦି କହିବା ମୁଣ୍ଡଳି ବ୍ୟାରେଜ ନିକଟରେ ଜଳସ୍ତର ଧୀରେ ବେଳକୁ ବେଳ ବଢ଼ିବାରେ ଲାଗିଛି। ଯଦି କହିବା ଗତ 3 ଘଣ୍ଟା ଧରି 6,43,000 କ୍ୟୁସେକ୍ ଜଳ ବର୍ତ୍ତମାନ ପାସ୍ କରୁଛି ମୁଣ୍ଡଳି ଦେଇ। ଯାହା ଆମେ ଯେଉଁ ଯନ୍ତ୍ରୀ ରହିଛନ୍ତି, ମୁଣ୍ଡଳି ବ୍ୟାରେଜର ଯେଉଁ ଯନ୍ତ୍ରୀ ରହିଛନ୍ତି ନିରଞ୍ଜନ ଦାସ, ତାଙ୍କ ସହିତ କଥା ହେଉଥିଲୁ। ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ ସେତେବେଳେ ଯାଇ ବିପଦ ଆସିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ। ଯେହେତୁ 3 ଘଣ୍ଟା ଧରି ଜଳସ୍ତର କନଷ୍ଟାଣ୍ଟ ଅଛି, ଯାହା ସେମାନେ ଆଶା କରୁଛନ୍ତି, ଯନ୍ତ୍ରୀ ଯାହା କହିବା କଥା, ସେମାନେ ଆଶା କରୁଛନ୍ତି ଆଗକୁ ଧୀରେ ଧୀରେ ପାଣିର ସ୍ତର କମିବାକୁ ଲାଗିବ। କିନ୍ତୁ ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି, ମୁଣ୍ଡଳି ବ୍ୟାରେଜର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି, ତେବେ ଆଶା କରାଯାଉଛି ତଳ ସ୍ତରରେ ମଧ୍ୟ ପାଣି ବଢ଼ିବ। ଆମେ ଯଦି କହିବା ମୁଣ୍ଡଳି ବ୍ୟାରେଜର ଉପର ଭାଗ କଥା କହିବା, ଯେହେତୁ ହୁଳୁହୁଳା ପୋଲ, ଯେଉଁ ବାଙ୍କି ଉତ୍ତର ବାଙ୍କି ବ୍ଲକର ଯେଉଁ ହୁଳୁହୁଳା ପୋଲ ରହିଛି, ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ଦେଖନ୍ତୁ, ଏଇ ଯେଉଁ ମିଟର ରହିଛି, ଏଇ ମିଟରରେ ଜଣାପଡୁଛି କେତେ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ସେଇ ଯେଉଁ ହୁଳୁହୁଳା ପୋଲ ଦେଇ ବର୍ତ୍ତମାନ 5 ଫୁଟର ଜଳ ପ୍ରବାହିତ ହେଉଛି। ଏ ନେଇ ଉତ୍ତର ବାଙ୍କି ବ୍ଲକର ରତାଗଡ଼ ଏବଂ ସୁବର୍ଣ୍ଣପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ତିଗିରିଆର କିଛି ଯଦି ପାଣି ସ୍ତର ବେଳକୁ ବେଳ ବଢ଼େ, ତେବେ ତିଗିରିଆ ବ୍ଲକ ଏବଂ ଉତ୍ତର ବାଙ୍କି ବ୍ଲକର କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯିବ। ଶହ ଶହ ଏକର ଚାଷ ଜମି ବୁଡ଼ି ରହିବ, କିଛି ଗାଁ ମଧ୍ୟ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ।
ନୀଳକଣ୍ଠ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଇଏ ହୁଏତ ପୂର୍ବରୁ ଯେଉଁ ଗେଟ୍ ଖୋଲାଯାଇଥିଲା ତାର ଚିତ୍ର, ତାର ପ୍ରଭାବରେ ପାଣିର ଫ୍ଲୋ ରହିଛି। ଯେହେତୁ ଆଉ 6ଟି ଗେଟ୍ ପୁଣି ଏକ୍ସଟ୍ରା ଖୋଲାଯାଇଛି, ମୋଟ ଉପରେ 18 ଗେଟ୍ ବର୍ତ୍ତମାନ ଖୋଲିଛି, ଅର୍ଥାତ୍ ଆହୁରି ପାଣିର ଫ୍ଲୋ ଅଧିକ ରହିବ ଆଉ କିଛି ସମୟ ପରେ।
ହଁ, ନିହାତି ରଶ୍ମି, ସେଇ କଥା ଆମେ ଯେତେବେଳେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ ମୁଣ୍ଡଳି ବ୍ୟାରେଜର, ଯିଏ କହିବା କଥା ଗତ 3 ଘଣ୍ଟା ଧରି ମୁଣ୍ଡଳି ବ୍ୟାରେଜରେ ଯେଉଁ ପାସ୍ କରୁଛି 6,43,000 ସ୍କୋୟାର ଫୁଟ ପାଣି ବର୍ତ୍ତମାନ ସୁଦ୍ଧା ପାସ୍ କରୁଛି ଏବଂ କନଷ୍ଟାଣ୍ଟ ଅଛି, ପାଣି ନା ବଢୁଛି ନା କମୁଛି। ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲୁ, ଯେତେବେଳେ ବର୍ତ୍ତମାନ ଅଧିକ ଗେଟ୍ ଖୋଲୁଛି ହୀରାକୁଦରୁ ଏଇ ପାଣି ଯେତେବେଳେ ବାହାରିବ, ତେବେ ଏ ପାଣି ପହଞ୍ଚିଲା ବେଳକୁ ମୁଣ୍ଡଳିରେ ଏ ଯେଉଁ ପାଣି ବର୍ତ୍ତମାନ ପାସ୍ କରୁଛି ତାହାର ସ୍ତର କମି ଯାଇଥିବ, ଯେଉଁଥିପାଇଁ ସେମାନେ ଆଶା କରୁଛନ୍ତି ଆଉ ପାଣି ନ ବଢ଼ିପାରେ, ଏହି ପାଣି ହିଁ କନଷ୍ଟାଣ୍ଟ ରହିବ, ଯେହେତୁ ବିପଦମୁକ୍ତ ରହିବ। ରଶ୍ମି,
ତ ତଳି ଅଞ୍ଚଳର ଅବସ୍ଥା ବର୍ତ୍ତମାନ କ'ଣ? ମୁଣ୍ଡଳି ପାଖରେ ଯେଉଁ ତଳି ଅଞ୍ଚଳ ରହିଛି ସେସବୁ ଅଞ୍ଚଳର ଅବସ୍ଥା କ'ଣ, ଯେହେତୁ ପାଣିର ଫ୍ଲୋ ଅଧିକ ରହୁଛି?
ଦେଖନ୍ତୁ ରଶ୍ମି, ଯଦି କହି ରଖିବା ଯେହେତୁ 6,43,000 କ୍ୟୁସେକ୍ ପାଣି ପାସ୍ କରୁଛି, ଯେଉଁ ଉତ୍ତର ବାଙ୍କି ବ୍ଲକ ରହିଛି, ବାଙ୍କି ବ୍ୟାରେଜ ରହିଛି ଯେଉଁ ସୁବର୍ଣ୍ଣପୁର ଠାରେ, ସେଠି ହୁଳୁହୁଳା ପୋଲ ଦେଇ ଲୋକମାନେ ଯାତାୟାତ କରନ୍ତି। ସୁବର୍ଣ୍ଣପୁର ଠାରୁ ରତାଗଡ଼ କୁହନ୍ତୁ, ତିଗିରିଆ ବ୍ଲକର କିଛି ଅଞ୍ଚଳ କୁହନ୍ତୁ, ଯାତାୟାତ କରନ୍ତି। ଯେଉଁ ପୋଲ ଉପରେ ବର୍ତ୍ତମାନ 5 ଫୁଟର ପାଣି ଆସିବା ପ୍ରବାହିତ ହେବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସେ ରତାଗଡ଼ ଏବଂ ତିଗିରିଆ ବ୍ଲକର କିଛି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଆଗକୁ ପାଣି ସ୍ତର ବଢ଼େ, ସେ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ତିଗିରିଆ ପଟୁ ସେ ଅଞ୍ଚଳକୁ ଯୋଗାଯୋଗ ରହିଛି, ଯଦିଓ ସୁବର୍ଣ୍ଣପୁର ପଟୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଯଦି ଆଗକୁ ପାଣି ବଢ଼େ, ସେ ସବୁ ଗାଁରେ ପାଣି ବନ୍ୟା ପରିସ୍ଥିତି
ଯେହେତୁ ହୀରାକୁଦରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ସେଥିପାଇଁ ମୁଣ୍ଡଳିରେ ବର୍ତ୍ତମାନ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।